ୟୁଜୁଆଲି ଆମେ କାର୍ବୋହାଇଡ୍ରେଟ୍ସକୁ ବଡି ଫ୍ୟାଟ୍ ବଢ଼ାଇବାର ମେନ୍ କଲପ୍ରିଟ୍ ବୋଲି ଭାବିଥାଉ। ଯଦି ଆପଣ ଦରକାରଠୁ ଅଧିକା ଖାଉନାହାନ୍ତି ଏବଂ ଆପଣ ଫ୍ୟାଟ୍ ଗେନ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର କାର୍ବୋହାଇଡ୍ରେଟ୍ ସୋର୍ସକୁ ରିଭିଜିଟ୍ କରିବାକୁ ଦରକାର ପଡ଼ିପାରେ। ଯଦି ଆପଣଙ୍କ ଡାଏଟ୍ରେ ବହୁତ ଆମାଉଣ୍ଟରେ ସିମ୍ପଲ୍ ସୁଗାର, ଯେମିତିକି ଚିନି, ଗୁଡ଼, ମହୁ ଇତ୍ୟାଦି ରହିଛି, ତାହେଲେ ଆପଣ ଫ୍ୟାଟ୍ ଗେନ୍ କରିବା ସଙ୍ଗେ ସଙ୍ଗେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ସିମ୍ପଲ୍ ସୁଗାର୍ସ ଆପଣଙ୍କ ବଡିରେ ଇନ୍ସୁଲିନ୍ ସ୍ପାଇକ୍ କରାଇଥାଏ, ଯାହାଫଳରେ ଆପଣଙ୍କର ବଡିରେ ଫ୍ୟାଟ୍ ଗେନ୍ ହେବାର ଟେଣ୍ଡେନ୍ସି ବଢ଼ିଯାଇଥାଏ, କାରଣ ଇନ୍ସୁଲିନ୍ ଫ୍ୟାଟ୍ ଗେନ୍କୁ ପ୍ରମୋଟ୍ କରିଥାଏ ବା ଲାଇପୋଜେନେସିସ୍କୁ ପ୍ରମୋଟ୍ କରିଥାଏ। କିନ୍ତୁ ଯଦି ଆପଣ ଏହି ସିମ୍ପଲ୍ ସୁଗାର୍ସକୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ର ସୋର୍ସରେ ରିପ୍ଲେସ୍ କରିଦିଅନ୍ତି, ଯେମିତିକି ଭାତ, ରୁଟି, ଦଲିଆ, କିନୋଆ, ଓଟ୍ସ ଇତ୍ୟାଦି, ତାହେଲେ ଏହା ଆପଣଙ୍କ ବଡିରେ ଏତେ ଶୀଘ୍ର ଇନ୍ସୁଲିନ୍ ସ୍ପାଇକ୍ କରାଇନଥାଏ ଏବଂ ଫ୍ୟାଟ୍ ଗେନ୍ ହୁଏ ନାହିଁ। ଏହା ଆପଣଙ୍କର ସାଟାଇଟିକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ, କାରଣ ଏହି ସବୁ ଖାଦ୍ୟ ଖାଇଲେ ଆପଣ ବହୁତ ସମୟ ଯାଏଁ ଫୁଲ୍ ରହିବେ ଏବଂ ଆପଣଙ୍କୁ ଭୋକ ଲାଗିବ ନାହିଁ। ଏହା ଛଡ଼ା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆପଣଙ୍କୁ ଏନର୍ଜିର ସୋର୍ସ ପ୍ରଦାନ କରିଥାଏ, ଯାହାଫଳରେ ଆପଣ ବିଭିନ୍ନ ଆକ୍ଟିଭିଟି ପରଫର୍ମ କରିପାରନ୍ତି। ହେଲ୍ଥ ବିଷୟରେ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।